ପ୍ରଥମେ ରାଜୀବ ଗାନ୍ଧୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଆଗଭର ହେଇ ଶୁଭ ଦେଇଥିଲେ ରାମ ମନ୍ଦିର। ତାଙ୍କରି ଡାକରାରେ, ଆଡ଼ଭାନୀଙ୍କ ଡାକରା, ଯୋଶୀଙ୍କ ଡାକରାରେ ଆମେ ସବୁ ପଇସା ଦେଇଥିଲୁ। ଏ ଯେଉଁ ରାମ ମନ୍ଦିର ହେଇଛି, ନରେନ୍ଦ୍ର ମୋଦିର ନୂଆ ପଇସା ନାହିଁ। ଯେଉଁ ଟଙ୍କା ସବୁ ଆମେ ଦେଇଥିଲୁ, ଡିପୋଜିଟ୍ ଥିଲା, ତାରି ସୁଧରେ ତିଆରି ହେଇଛି, ତା ସୁଧ ପଇସାରେ ତିଆରି ହେଇଛି ରାମ ମନ୍ଦିର। ମୋଦି ସେତେବେଳେ ନଥିଲେ, ଏମଏଲଏ ବି ନଥିଲେ। ସେ ଏମଏଲଏ ବି ହେଇନାହାନ୍ତି, ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯେଉଁ ଲୋକ ଦଙ୍ଗାରେ, ଗୁଜୁରାଟ ଯେଉଁ ଟ୍ରେନ୍ ଦଙ୍ଗାରେ ଲୋକଙ୍କୁ ମର୍ଡର କରିଛନ୍ତି, ସେ ହୋମ୍ ମିନିଷ୍ଟର ଶାହ, ସେ ପ୍ରତିଷ୍ଠାରେ ବସିବେ? ଯାହା ହଉ, ଶଙ୍କରାଚାର୍ଯ୍ୟ ଚାରିଜଣ ଯାଅ ନାହିଁ କରିଦେଲେ, କହିଲେ ମହାପାପୀ ସେଠି ବସିବେ? ଯେ ଲୋକ ହତ୍ୟା କରିଛି, ଯେ ଏରୋଡ୍ରମ୍ ବିକ୍ରି କରିଛି, ଯେ କାରଖାନା ବିକ୍ରି କରି ବ୍ଲାକ୍ କରିଦେଇଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ବିକ୍ରି କରି ରେଟ୍ ବଢ଼େଇ ଜିଏସଟି ଲଗେଇ, ସେ ପ୍ରତିଷ୍ଠାରେ ବସିବେ, ଆମେ ଯିବୁ? ମନା କରିଦେଇଛନ୍ତି। ଧନ୍ୟବାଦ ରାଜୀବ ଜି। ଆଜି ସ୍ୱର୍ଗରେ ରହି ଦେଖୁଥିବେ ଆପଣ, ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ହେଉଛି। ସମସ୍ତେ ଆପଣଙ୍କ ଆହ୍ୱାନରେ ଆମେ ଦାନ ଦେଇଛୁ। ବଢ଼ିଆ ହେଉଛି, ଇଣ୍ଡିଆ ଯାକ ଚାରିଆଡ଼େ ପ୍ରଚାର ହେଇକି ହେଉଛି। କିନ୍ତୁ ଆମେ ଯେଉଁ ଏକଛତ୍ରବାଦ ଶାସନ ନରେନ୍ଦ୍ର ମୋଦି ଚଲେଇଛି, ତା ବିରୁଦ୍ଧରେ ଅଯୋଧ୍ୟା ଯାଉନୁ କି ମନ୍ଦିର ଯାଉନୁ। ହିମନ୍ତ ବିଶ୍ୱ ଶର୍ମା, ଆସାମ ମୁଖ୍ୟମନ୍ତ୍ରୀ, ଡକାୟତ, ଡକାୟତ, କଂଗ୍ରେସ ଦଳରେ ଥିଲା, ୱାର୍କସ ମିନିଷ୍ଟର, ପିଡବ୍ଲ୍ୟୁ ମନ୍ତ୍ରୀ, ଇରିଗେସନ ମନ୍ତ୍ରୀ, ଏତେ ପଇସା ଖାଇଲା, ତାକୁ ରାହୁଲ ଗାନ୍ଧୀ କାଢ଼ିଦେଲେ, ଦଳରୁ କାଢ଼ିଦେଲେ। ତା ଭାଗ୍ୟ ଭଲ, ମୁଖ୍ୟମନ୍ତ୍ରୀ ହେଇଯାଇଛି। ସେ କହୁଛି ନେହେରୁ ପରିବାର ଦେଶକୁ ତଳକୁ ନଉଛି। ଆରେ, ତୁ ଉପରକୁ ନଉଥିଲୁ। ଯଦି ଆସିବୁ କେବେ ଓଡ଼ିଶା, ତାର ଜବାବ ଦିଆଯିବ କଂଗ୍ରେସ ତରଫରୁ। ନାଇଁ, ସେ ଡକାୟତକୁ ଡକାୟତ ଯାଇଥିଲେ ଦେଖା କରିବା ପାଇଁ, ତାକୁ କାଢ଼ି ଦିଆ ଯାଉଛି ବୋଲି ଖବର ପାଇକିରି ରାହୁଲ ଗାନ୍ଧୀ ତାକୁ ଦେଖା ଦେଲେନି। କୁକୁରକୁ ବିସ୍କୁଟ ଦେଲେ, ତା ମୁହଁକୁ ଅନେଇଲେନି। ଏଇଭଳିଆ ମହାପାପୀ ଖରାପ ଲୋକ, ସେ ଫେର ରାହୁଲ ଗାନ୍ଧୀ କ୍ରିଟିସାଇଜ କରିବ, ସୋନିଆ ଗାନ୍ଧୀ କରିବ, ନେହେରୁଙ୍କୁ କରିବ, ଇନ୍ଦିରା ଗାନ୍ଧୀ କରିବ? ଆରେ ଅଲାଜୁକ। ଦ୍ୱିତୀୟ, ଆପଣ ଦେଖିବେ, ରାହୁଲ ଗାନ୍ଧୀ ଚଲେଇଛନ୍ତି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତାକୁ ବିଜେପି ବାଲା ଖାଲି ଭାଙ୍ଗ ଗଣ୍ଡଗୋଳ କରିଛ ଆସାମରେ। ଏଇ ଓଡ଼ିଶାର ବିଜେପି ନେତା ମନ୍ତ୍ରୀ, ଯଦି ଆଉ ଥରେ କେବେ କର, ନ୍ୟାୟ ଯାତ୍ରାକୁ ବାଧା ଦିଅ, ତମକୁ ଘରୁ ବାହାର କରିଦିଆଯିବନି। ତମେ ରାଲି କରିପାରିବନି ଓଡ଼ିଶାରେ, ତମେ ପିକେଟିଂ କରିପାରିବନି। ତମ ନେତାଗିରି ଆମେ ଛାଡ଼ିବୁନି, ପତିଆରା ତମର ଛାଡ଼ିବୁନି। ବିରାଟ ଆନ୍ଦୋଳନ ହବ, ସେଥିପାଇଁ ଦାୟୀ ରହିବ ତମେ। ସଜାଗ ହେଇଯା ବିଜେପି ବାଲା, ଆଉ ଜୀବନରେ ଯେମିତି ନ୍ୟାୟ ଯାତ୍ରା ପ୍ରତି ଆଘାତ ନ ଦିଅ।
ଆଜ୍ଞା, ଓଡ଼ିଶା ରାଜନୀତିରେ ମାହୋଲ ମାଣ୍ଡା। ବବି ଧର୍ମେନ୍ଦ୍ର ମୁହାଁମୁହିଁ, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ହାଇକୋର୍ଟ ରୋକ ଲଗେଇଲେ।
ଆଏ, ସିଏ ଏକା ଭାଇ ଭାଇ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ କୁଣ୍ଡିଆ କୁଣ୍ଡି, ଧର୍ମେନ୍ଦ୍ର ଆଉ ବବି କୁଣ୍ଡିଆ କୁଣ୍ଡି। ଏଗୁଡ଼ା ଖାଲି ବେକାର ଡ୍ରାମା, ଇଏ ମୂଲ୍ୟହୀନ ଡ୍ରାମା। ସେଗୁଡ଼ାକ ଆମେ ଶୁଣୁନୁ। ଆମେ ନଭେମ୍ବର 15ଠୁ ଘର ଘର ହାତ ନେଇ ପହଞ୍ଚଉଛୁ ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଟହଟା ଉପରେ,